Good afternoon, students. ଆଜି ଦେଖମା ରିମାଇଣ୍ଡର ଥିଓରମର ସେକେଣ୍ଡ ପାର୍ଟର କ୍ୱେଶ୍ଚନ୍। ଠିକ୍ ଅଛି, ଆଜି ବି ଏନ୍ତା ବେସିକ୍ ସାରା କ୍ୱେଶ୍ଚନ୍ସ କର୍ମା। ତାରପରେ ଏତାର ପରେ ଯେନ୍ ଭିଡ଼ିଓ ଆସିବ, ସେ ପୁରା କମ୍ପ୍ଲିଟ୍ ରିମାଇଣ୍ଡର ଥିଓରମର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଥିବା। ଠିକ୍ ଅଛି, ତ ଷ୍ଟାର୍ଟ କର୍ମା ଚାଲ। ଆଗ ଭିଡ଼ିଓରେ କୁହାହେଇଥିଲା ରିମାଇଣ୍ଡର ଥିଓରମରେ କି ରିମାଇଣ୍ଡର ଥିଓରମ ମାନେ ହେଲା ଖାଲି ଭାଗଶେଷ ବାହାର କର। ତ ଦେଖ, ସେଇଠି ଆମେ ଅଲଗା ପ୍ରକାର ଦେଖିଥିଲା, କିନ୍ତୁ ପାୱାର ବାଲା କନସେପ୍ଟରେ ଦେଖମା, ମନେକର କିଛିର ବି ପାୱାର ଥିବା। ତ ଏଇଠି ଯଦି କ୍ୱେଶ୍ଚିନ୍ ଲେଖା ହେଲା କି ଏଠି ଯଦି କ୍ୱେଶ୍ଚିନ୍ ଲେଖା ହେଲା କି 25ର ପାୱାର, ଧ୍ୟାନ ସେ ଦେଖୁଥାଅ, କ୍ୱେଶ୍ଚିନ୍ ଧୀରେ ଧୀରେ ଡିଫିକଲ୍ଟ ବି ହେଇଯିବ ପରେ ପରେ, ପାୱାର 48 ଡିଭାଇଡେଡ଼ ବାଇ 13 ଏଇଠି ଲେଖା ହେଇଛି। ତାର ମାନେ ତୁମେ କହିବ କି 25 କେତେ ଟାଇମ୍ସ ଥିବା? 25 into 25 into 25 ଏନ୍ତା ହେଇକି ତୁମେ କହିବ ନା 48 ଟାଇମ୍ସ ଥିବା। ଏ କେତେ ଟାଇମ୍ ଥିବା? 48 ଟାଇମ୍ସ ଥିବା। ତାର ମାନେ ରୁହ, ଆଉ ତୁମକୁ ଇଜି ପ୍ରୋସେସ୍ ଯଦି ମୁଁ କହୁଛି, ଲାଷ୍ଟ ବି ସେଇ 25 ଥିବା ବାଇ 13 ହେଇଥିବ, ବାଇ 13 ହେଇଥିବ। ବାକି ଏଇଟା କେତେ ଟାଇମ୍ସ ଥିବା? ଟୋଟାଲଟା, ଟୋଟାଲ ଥିବା 48 ଟାଇମ୍ସ, ଟୋଟାଲ ଥିବା 48 ଟାଇମ୍ସ। ଏତିକି ହେଲା। ତ ଦେଖ, ଯଦି ମୁଇଁ କହୁଛି କି ଫାର୍ଷ୍ଟ କେସ୍ରେ ଯଦି ଏନ୍ତା ଦିଆହେଇଛି, ତ ତୁମେ ଏନ୍ତା ହିଁ ଭାବିଥିତି ନା କି 25 ସାଙ୍ଗରେ 13ର ରିମାଇଣ୍ଡର କେତେ, ମାନେ 25କେ 13 ସାଙ୍ଗରେ ଡିଭାଇଡ଼ କରିବି ତ ରିମାଇଣ୍ଡର କେତେ ଆସିବ। ଫାର୍ଷ୍ଟ ମୁଇଁ ଏଇ ପାର୍ଟଟା ଦେଖିଥିଲି, ଫାର୍ଷ୍ଟ ମୁଇଁ ଏଠି ଏଇ ପାର୍ଟଟାକେ ଦେଖିଥିଲି ନା କି 25ରେ ଯଦି ଡିଭାଇଡ଼ କରିଥିଲି ତେବେ ରିମାଇଣ୍ଡର କେତେ ଆସିତା 13 ସାଙ୍ଗରେ। ତ ତୁମକୁ କହିବ କି 13 ଦୁଗୁଣେ 26 ହେବା, ଇଏ ତ -1 ରିମାଇଣ୍ଡର ଫାର୍ଷ୍ଟ ଆସିବା, ସେକେଣ୍ଡ ବି -1, ଥାର୍ଡ଼ରେ ବି -1, ତାପରେ ଏନ୍ତା ହେଇକି ପୁରା -1 ସବୁଠି ଆସିଛି। ତ ତୁମେ କହିପାରିବ କି -1 କେତେ ଟାଇମ୍ସ ଆସିବ? -1 ନା 48 ଟାଇମ୍ସ ଆସିବ, ଆସିବା କି ନାଇଁ? କାହିଁକି 48 ଥର ଅଛି ଆଉ ରିମାଇଣ୍ଡର ତ ମାନେ ମୁଇଁ କାହା ସାଙ୍ଗେ ଡିଭାଇଡ଼ କରିଥିଲି? ବାଇ 13। ତୁମେ କହିବ କି ଏଇଠି ଆସିବା କେତେ? ମାଇନସ୍ଟା ଯଦି ଇଭେନ୍ ଟାଇମ୍ସ ମଲ୍ଟିପ୍ଲାଏ ହେଲା, ଇଭେନ୍ ଟାଇମ୍ସ, ତୁମର ଯାହା ଆନ୍ସର୍ ଆସିବ ନା ସେ ପ୍ଲସ୍ରେ ଆସିବ। ଏତିକି ଛୋଟିଆ ଛୋଟିଆ ଜିନିଷ ତ ଜାଣିଥିବାର କଥା। ଯଦି ମାଇନସ୍ ସଂଖ୍ୟାଟା, ଋଣାତ୍ମକ ସଂଖ୍ୟାଟା ଯୁଗ୍ମ ସଂଖ୍ୟା ଥର ଗୁଣନ ହେଲା, ତ ସେଇଠି ସଂଖ୍ୟା କାଣା ଆସିଲା? ପଜିଟିଭରେ। ବାକି ମାଇନସ୍ଟା ଯଦି ଅଡ୍ ଟାଇମ୍ସ ମଲ୍ଟିପ୍ଲାଏ ହେବା, ଅଡ୍ ଟାଇମ୍ସ, ତୁମର ଏଠି ଆନ୍ସର୍ ଆସିବା ନେଗେଟିଭରେ। ଦେଖ ତ, ମାଇନସ୍ଟା କେତେ ଟାଇମ୍ସ ମଲ୍ଟିପ୍ଲାଏ ହେଇଛି? ଇଭେନ୍ ଟାଇମ୍ସ। ଏଇଟା ଗୋଟେ ଇଭେନ୍ ସଂଖ୍ୟା, ଯୁଗ୍ମ ସଂଖ୍ୟା। ତୁମେ କହିବ କି ଆନ୍ସର୍ ଆସିବା 1/13। ଆଉ ଯଦି ଡିନୋମିନେଟର ନ୍ୟୁମରେଟର ସେଟା ଛୋଟିଆ ହେଲା, ତ ତୁମର ରିମାଇଣ୍ଡର କେତେ ହେଇଯିବା? ସିଧା ସିଧା 1। ତ ଏଇଠି ତୁମର ଏଇ କେସ୍ରେ ଆନ୍ସର୍ ଆସିବା 1 ହେବା ରିମାଇଣ୍ଡର। ବୁଝିହେଲା ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା? ତାର ମାନେ ଏଇଠି ଏଟାର ମୋରାଲ ଏଇଟା କି ତୁମେ ଯାହା ବି ନମ୍ବର ଦିଆହେଉଥିବ, ତାର ରିମାଇଣ୍ଡରର ରିମାଇଣ୍ଡରର ରିମାଇଣ୍ଡର ବାହାର କରିକି ଚାଲବାର ଅଛି। ଯେନ୍ତାକି ମୁଇଁ ଦେଖ, ଫାର୍ଷ୍ଟ ପାୱାରଟା କେତେ ଦେଖିଲି ନାହିଁ, ମୁଇଁ ଫାର୍ଷ୍ଟ 48 ସାଙ୍ଗରେ କିଛି ମୋର ଲିଙ୍କ ଥିଲା? ନାଇଁ ଥିଲା। ଫାର୍ଷ୍ଟ ମୁଇଁ 25 ସାଙ୍ଗରେ ଡିଭାଇଡ଼ କଲି, ମାନେ ତାର ମାନେ ଏଇଟା ମୁଇଁ କଲି କି ଯେନ୍ତାକି 25 ବାଇ ଏଠି 13 ଥିଲା, ଠିକ୍ ଅଛି, ଆଉ ଉପରେ ପାୱାର 25ର ପାୱାର 48 ଲେଖା ହେଇଥିଲା। ତ ମୁଇଁ କରୁଛି ହେଲେ 48ଟାକେ ମୁଇଁ ଫାର୍ଷ୍ଟ ଦେଖବାନି, 48ଟାକେ ମୁଇଁ ବିଲକୁଲ ବି ଦେଖବାନି। ଫାର୍ଷ୍ଟ ଦେଖୁଛି ମୁଇଁ କାଣା? 25/13ଟାକେ ଦେଖିଲି, 25/13ଟାକେ ଦେଖିଲି, ଆଉ ଏଇଟାରେ ଦେଖିବି କି ରିମାଇଣ୍ଡର 1 ଆସିଲା। ତ ଯଦି ଏଇ ଜାଗାରେ ରିମାଇଣ୍ଡର କେତେ ଆସିଲା? 1, ମାନେ -1, କାହିଁକି ଇଏ 13 ଦୁଗୁଣେ 26 ହେଉଛି, 26ରୁ 1 କମ୍ ଅଛି। ହେଲେ 1 ଯେନ୍ କମ୍ ଆସବା, ସେ କେତେ ଥର 1 କମ୍ ଆସବା? 48 ଥର 1 କମ୍ ଆସବା। ତ ସେଥିଲାଗି 48 ଥର 1 କମ୍ ମାନେ ପ୍ଲସ୍ 1/13। ଆଉ 1/13 ଯଦି ହେଲା, ତଳୁ ଉପର ନମ୍ବରଟା ଯଦି ଛୁଟିଆ ହେଇଗଲା, ତୁମର ଆନ୍ସର କେତେ ହେଇଯିବ? 1। ଏତିକି ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିମା। ଫାର୍ଷ୍ଟ ଏଟା ଟିକେ ବୁଝି ବୁଝି ଚାଲ, ଏখানে ଇଜି ଇଜି ଅଛି, ତାପରେ ଧୀରେ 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 ଟିକେ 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 ଡିଫିକଲ୍ଟ ହେଇକି ଚାଲବା। ହେଲା, ଦେଖ, ଏଠି କହିଛି କି what will be the remainder when 36 ର power 13 is divisible by divided by 7? ଯଦି 7ରେ ଡିଭାଇଡ୍ କରୁଛି ତ ମୋତେ ବତାଅ ରିମାଇଣ୍ଡର ଏଇ କେସ୍ରେ କେତେ ଆସବା। ଆଉ ମୋତେ ବତାଅ ଏଠି କାହାକେ ଡିଭାଇଡ୍ କରବା ଲାଗି କହିଛି? 36ର ପାୱାର 13, ଆଉ ଏଟାକେ ଡିଭାଇଡ୍ କରିବି କାହା ସାଙ୍ଗରେ? 7 ସାଙ୍ଗରେ। ମୁଇଁ ତୁମକେ କାଁ କହିଲି? ପାୱାରଟାକେ ବିଲକୁଲ ଦେଖବନି, ପାୱାରଟାକେ ଫାଷ୍ଟର ପାୱାରରେ ତୁମର କିଛି କାମ ନାଇଁନ। ଫାଷ୍ଟରେ ପାୱାରଟାରେ କିଛି ବି କାମ ନାଇଁନ, ମାନେ ଏଇ ପାୱାରରେ କିଛି ବି କାମ ନାଇଁନ ତୁମର। ତୁମେ ଦେଖିବି କି ଯଦି 36/7 ଦିଆ ହେଇତା, ଯଦି ଏଇଟା ହିଁ କ୍ୱେଶ୍ଚିନ୍ରେ ଦିଆ ହେଇତା, ତ ଏଇ କେସ୍ରେ ମୋ ରିମାଇଣ୍ଡର କେତେ ଆସିତା?
ତୁମେ କହିବ ନା 7 ପଞ୍ଚା 35 ହେଇଛି, ତ ଆଉ 1 ବଢ଼ି ଯାଇଥିତା। ବାକି 1 କେତେ ଥର ବଢ଼ବା? 13 ଟାଇମ୍ସ ବଢ଼ବା, କାହିଁକି 36 13 ଥର ଗୁଣନ ହେଇଛି, 36ଟା 13 ଥର ଗୁଣନ ହେଇଛି। ମାନେ ତୁମେ କହିବ କି 36 ଇଣ୍ଟୁ 36 ଇଣ୍ଟୁ 36 ଏନ୍ତା ହେଇ ଚାଲିଥିବା। କେତେ ଥର ଚାଲିଥିବା? 13 ଥର। 36, 36, 36 ଗୁଣନ ହେଇ ଚାଲିଲା, ଲାଷ୍ଟ ବି 36 ଥିବା। ଇଏ ପୁରା ଟୋଟାଲ 13 ଥର ଗୁଣନ ହେଲା। ଆଉ ବାଇ 7 ତୁମେ ଯଦି ଗୋଟେ ଥର ଡିଭାଇଡ୍ କଲି, ତ ତୁମେ କହିବ କି ଏଇଠି 1 ରିମାଇଣ୍ଡର, ଏଠି ବି 1 ରିମାଇଣ୍ଡର, ଏଠି ବି 1 ରିମାଇଣ୍ଡର, ଏଠି ବି 1 ରିମାଇଣ୍ଡର, ଏଠି ବି ରିମାଇଣ୍ଡର 1। ତ କେତେ ଥର 1 ରିମାଇଣ୍ଡର ହେବା? 13 ଥର। ସେଥିଲାଗି ମୁଇଁ କହୁଛି ଏଇସବୁରେ କାଣା ଥାଏ, ଏତେ କିଛି ଦେଖିବାର ନାଇଁ ଥାଏ। ତୁମେ ସିଧା ସିଧା ଦେଖିଲ, ଏଇଟା ହେଲା, ଏଇଟା ମୁଁ ଇରେଜ୍ କରିଦେଉଛି। ଦେଖ, ଏଠି ଏତେ କିଛି ଥାଏ ହେଲା ତ ଦେଖ, ତାରପରେ ଏଠି ହେଲା ତ ତୁମେ କହିବ କି 1/7 ଆସିଲା। ଯଦି 1/7 ଆସିଲା, ତ ତୁମେ ଉପରେ 1ର ପାୱାର ଯାହା ବି ଥାଉ, ଦୁନିଆର କେନ୍ସି ନମ୍ବର 1ର ପାୱାର ଥାଉ, ଆନ୍ସର ତ 1 ଆସିବା। ଆଉ ବାଇ 7, ଆଉ ଡିନୋମିନେଟରରୁ ଉପର ନ୍ୟୁମରେଟରଟା, ମାନେ ହରରୁ ଲବଟା ଯଦି ଛୋଟିଆ ହେଲା, ତ ରିମାଇଣ୍ଡର କେତେ ହେଇଯିବା ତୁମର? 1। ଏଠି ଆନ୍ସର ଆସିବା, ଏଇ କେସ୍ରେ ରିମାଇଣ୍ଡର କେତେ ଆସିବା? 1 ତୁମର ରିମାଇଣ୍ଡର ହେବ। ହେଲା, ଆନ୍ସର କେତେ ଆସିବା? 1। ଠିକ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ମୁଇଁ ଭାବୁଛି କି ବୁଝି ପାରୁଥିବା। ଯଦି ବୁଝି ହେଉନି ତ କମେଣ୍ଟ ସେକ୍ସନରେ ପ୍ଲିଜ୍ କମେଣ୍ଟ କରବ, ଠିକ୍ ଅଛି? ମୁଇଁ ଟ୍ରାଏ କରିବି କି ତାକେ ଆଉ ଭଲସେ ଇଲାବୋରେଟ୍ କରବାର୍ ଲାଗି, ଠିକ୍ ଅଛି? ତ ଦେଖ, ତାରପରେ what will be the remainder when 2 ର power 22 is divided by 9? ଯଦି କହିଲା କି 2 ର ପାୱାର 22 ଅଛି ଆଉ ବାଇ 9 ଅଛି। ଦେଖ, ଏଇ ଚାପ୍ଟରରେ ନା ଏକ୍ଜାମିନର ଏନ୍ତା କିଛି କୋଶ୍ଚିନ୍ ବନେଇବା ଯେନ୍ଟାରେ କି ଉପର ନମ୍ବର ସାଙ୍ଗରେ ଏଠି ପ୍ରାୟ ମ୍ୟାକ୍ସିମମ୍, ଦେଖ, ମୁଇଁ ତୁମକୁ କହୁଛି କି ଏଇ ଚାପ୍ଟରରେ ମ୍ୟାକ୍ସିମମ୍ ଟାଇମ୍ ତୁମର ରିମାଇଣ୍ଡର ଯେନ୍ଟା ବି ବାହାରୁଥିବା, ସେ ତ ମ୍ୟାକ୍ସିମମ୍ 1 ବାହାରୁଥିବା, ନହେଲେ 0 ବାହାରୁଥିବା, ନହେଲେ ଏଇ ସଂଖ୍ୟାରୁ 1 କମ୍ ହେଇକି ବାହାରୁଥିବା। ଆଇଦର ଡିନୋମିନେଟରରୁ 1 କମ୍ ହେଇକି ବାହାରବା, ନହେଲେ +1 ବାହାରବା, ନହେଲେ 0 ଆସବା। ଏଇଟା ଆସିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଥାଏ ରିମାଇଣ୍ଡର ଥିଓରମରେ ଯେତେବେଳେ କୋଶ୍ଚିନ୍ସ କରବ, ରିମାଇଣ୍ଡର ଯେତେବେଳେ କୋଶ୍ଚିନ୍ କୁହାହେବା, ଠିକ୍ ଅଛି? ତ ତୁମେ ଏଇଠି କାଣା କହୁଛି ବହୁତ ଧ୍ୟାନ ସେ ଶୁଣ। ତୁମେ କହିବ କି ଏଇଠି ଉପରେ କୋଶ୍ଚିନ୍ଟା ଦେଖ ତ, ଉପର କୋଶ୍ଚିନ୍ଟା ମୁଇଁ ଡାଇରେକ୍ଟ ଲିଙ୍କ କରିପାରୁଥିଲି 7ଟାକେ 36 ସାଙ୍ଗରେ, ତାର ଉପର କୋଶ୍ଚିନ୍ଟାକେ ମୁଇଁ ଡାଇରେକ୍ଟ ଲିଙ୍କ କରିପାରୁଥିଲି 13ଟାକେ 25 ସାଙ୍ଗରେ। ବାକି ଯଦି ଏଖେନ୍ କୋଶ୍ଚିନ୍ ଦିଆହେଲା 9ଟାକେ 2 ସାଙ୍ଗରେ ରିଲେଟ୍ କର, ତୁମେ କହିବ କି 2 ଆଉ 9 ଭିତରେ ତ ବହୁତ ବଡ଼ ଗ୍ୟାପ୍ ଅଛି, ଅଛି ନା? ହେଲେ ମୁଇଁ ବାକି ଏଇ ଜିନିଷଟା ତୁମକେ ମନେ ରଖବାର ଅଛି କିଛିଟା ଆଉଟପୁଟ୍, ଯେନ୍ତାକି 2ର ପାୱାର 1 ଯେ ଆନ୍ସର୍ ଆସବା 2, 2ର ପାୱାର 2 ହେଲେ ଆନ୍ସର୍ ଆସବା 4, 2ର ପାୱାର 3 ହେବା ହେଲେ ଆନ୍ସର୍ ଆସବା 8, 2ର ପାୱାର ଯଦି 4 ହେଇଗଲା ତ ଆନ୍ସର୍ ଆସବା 16, 2ର ପାୱାର 5 ହେଇଗଲେ ଆନ୍ସର୍ ଆସବା 32, 2ର ପାୱାର ଯଦି 6 ହେଇଗଲା ହେବା କେତେ? 64, 2ର ପାୱାର ଯଦି 7 ହେଲା ତ ଆସବା 128, 2ର ପାୱାର 8 ଆସିଲେ ଆସବା 256, 2ର ପାୱାର ଯଦି 9 ହେଲା ତ ଆସବା 512, 2ର ପାୱାର 10 ହେଲେ ହେବା 1024, 2ର ପାୱାର ଯଦି 11 ହେଲା ତ ତୁମେ କହିବ କି 2048। ଏସବୁ ଆଉଟପୁଟ୍ ତୁମକୁ ମନେ କରବାର ଥିବା। 2ର ପାୱାର ଯଦି 12 ହେଇଗଲା ତ ତୁମେ କହିବ କି 4096। ଏତ୍କି ସଫିସିଏଣ୍ଟ, ୟାଠୁ ଅଧିକା ଏତେ ଦରକାର ନାହିଁ, ଏକ୍ଜାମିନର ୟାଠୁ ଉପରକେ ଯାଏ ନାହିଁ, ଠିକ୍ ଅଛି? ତ ତୁମେ ଏତ୍କିଟା ଲର୍ନ କରିଦିଅ, ଏତ୍କିଟା ରିମେମ୍ବର, କାହିଁକି ତୁମେ ଏତ୍କିଟା ମନେ କରବାର୍କେ ପଡ଼ବା। ଦେଖ, କମ୍ପିଟେଟିଭ୍ ଏକ୍ଜାମ୍ସରେ କିଛି ଆଉଟପୁଟ୍ ଯେନ୍ଟା ଏକ୍ଜାମ୍ରେ ବାର ବାର ଆସେ, ତାକେ ମନେ କରିଦେବାଟା ବେଶୀ ବେଟର୍, ଠିକ୍ ଅଛି? ତ ଏଠି ଦେଖ, ମୁଇଁ କହୁଛି କି 9 ପାଖାପାଖି ସଂଖ୍ୟା କିଏ ଥିବା କି? 9 ପାଖାପାଖି ସଂଖ୍ୟା ଏଇଟା ଥିବା କି 8ଟା। 8ଟାକେ ମୁଇଁ କେନ୍ତା ରିପ୍ରେଜେଣ୍ଟ କରିପାରିବି? 2ର ପାୱାର 3 ହେଇକି ରିପ୍ରେଜେଣ୍ଟ କରିପାରିବି। ତ ମୁଇଁ କହୁଛି କି ଏଠି 2 କେତେ ଥର ଗୁଣନ ହେଇକି ଅଛି? ପାୱାର ଲେଖବା ମାନେ 2 ଅଛି 22 ଥର ଗୁଣନ ହେଇକି। ତ ମୁଇଁ ଏଠି ଫାଷ୍ଟ 2ଟାକେ 3 ଥର ରଖିଲି। 2ଟା କେତେ ଥର ରଖିଲି? 3 ଥର ରଖିଲି। ଆଉ ଉପରେ 7 ରଖିବି, ତ 7 ଗୁଣନ 3 21 ଥର ରହିଲା। ଏଇଟା ତୁମେ ଜାଣିଥାଅ, ଯଦି ମୁଇଁ ଏକ୍ସପୋନେଣ୍ଟସ୍ ଆଣ୍ଡ ପାୱାର୍ସ ତୁମେ ଯେତେବେଳେ ପଢ଼ବ, ହେଲା କି ନାଇଁ, ଯେନ୍ଟା ଘାତ ବାଲା ଯଦି ଚାପ୍ଟର ପଢ଼ବ, ତ ତୁମେ କହୁଛି କି ଏ ର ପାୱାର ଯଦି m ଦିଆ ହେଇଥିବା ଆଉ ତାର ପାୱାର ଯଦି n ଦିଆହେଲା, ତ ଏଠି ସବୁବେଳେ ହୁଏ ଏ ର ପାୱାର m into n। ଏତିକି ହେଲା। ତୁମେ କହୁଛି କି ଯଦି ଏ ର ପାୱାର m into n ବି ଦିଆହେଲା, ତୁମେ ତାକେ ଏଇ ହିସାବରେ ଲେଖିପାରିବେ, ବୁଝିପାରୁଛ? ଆଉ ଏଇଟାକେ ମୁଇଁ ସେନ୍ତା ହିଁ ଲେଖୁଛି। ଦେଖ, 2ର ପାୱାର 22 ଥିଲା, ତ 2 22 ଥର ଗୁଣନ ହେଇକି ଥିଲା। ତ ମୁଇଁ ଏଇଠି କେତେ ଲେଖିଲି? 2ର ପାୱାର 3 ଲେଖିଲି। ଆଉ ମୁଇଁ 7 ତିରି 21, ମାନେ 2 କେତେ ଥର ଗୁଣନ ହେଇକି ହେଲା? 21 ଥର ଗୁଣନ ହେଲା। ତ ତୁମେ କହିବ ନା ଆଉ ଥରେ ବି ତ ବଞ୍ଚିଥିବା ଦୁଇଟା।
2 22 ଥର ଥିଲା, ଏଇ ଏନ୍ତା ଫର୍ମାଟ୍ରେ ଲେଖିବେ 7 କେତେ ଥର ଆସିଲା? 21 ଥର। 7 ଗୁଣନ 3 ମାନେ 2 21 ଥର ଆସିଲା, ଆଉ ଗୋଟେ ଥର 22 ଥର। ତ ଏନ୍ତା ଡିଭାଇଡ଼ ହେଇକି ଥିବ, ମାନେ ମଲ୍ଟିପ୍ଲାଏ ହେଇକି ଥିବ, ଆଉ ବାଇ 9 ହେଲା। ହେଲା, ତାପରେ ଦେଖମା, ଏ ପାର୍ଟଟା ଆମେ ଇରେଜ୍ କରିଦଉ, ପାର୍ଟର କାମ ନାଇଁ, ଆମେ ଏଟାକେ ଇରେଜ୍ କରିଦଉ। ତାରପରେ ଏଇଟା ହେଲା, ଯଦି ମୁଇଁ କହୁଛି କି 2ର ପାୱାର 3 ଲେଖା ହେଇଥିବା, ତ ମୁଇଁ ଲେଖିପାରିବି କି 8 ଆଉ ଉପରେ 7, ଆଉ ଏଇଠି ଆସିବା 2 ଆଉ ତଳେ ଆସିଲା 9। ହେଲା, ମୁଇଁ କହୁଛି କି ଇଚ୍ ଗୋଟେ ଗୋଟେ ପାର୍ଟରେ ଡିଭାଇଡ଼ କରିବି। ଆଉ ମୁଇଁ କହୁଛି କି ଏଠି ଯଦି ରିମାଇଣ୍ଡର ଲେଖା ହେଇଛି, ଯଦି ଏନ୍ତା ଲେଖା ହେଇଛି, ତ ମୁଇଁ ଫାଷ୍ଟ ତୁମକୁ କାଇଁ ଲେଖିବି? ଫାଷ୍ଟ ତ ଏଇ ପାର୍ଟଟା ମୁଇଁ ଡିଭାଇଡ଼ କରିକି ଦେଖିବି କି ଏଇଠି ମୋର କେସ୍ରେ ରିମାଇଣ୍ଡର କେତେ ଆସିବ। ସେକେଣ୍ଡ ପାର୍ଟରେ ଫେର ତାକେ ଡିଭାଇଡ଼ କରିକି ଦେଖିବି କି ଏଇ କେସ୍ରେ ରିମାଇଣ୍ଡର କେତେ ଆସିବା, ଏନ୍ତା ଦେଖାହେବା। ଆଉ ଯଦି ମୁଇଁ ଫାଷ୍ଟ ପାର୍ଟର ହିଁ କଥା କହିବି, ତ ମୁଇଁ ପାୱାରଟାକେ ଫାଷ୍ଟ ଦେଖେ ନାହିଁ। ଯଦି ମୁଇଁ ଫାଷ୍ଟ ପାର୍ଟର କଥା କହୁଛି, ଯେନ୍ଟାକି ଏଇଟାରେ ଯେନ୍ ତୁମକୁ ବତେଇଲି, ଫାଷ୍ଟ ମୁଇଁ କହିଲି କି 13ଟାକେ ଏଇଠି ଦେଖିବନି, ଉପରେ ଯେନ୍ ପାୱାର 13 ଅଛି ତାକେ ବିଲକୁଲ ନୋଟିସ୍ ନାଇଁ କର। ତ ସେମ୍ ଏଠି ବି ତ ସେନ୍ତା ହେବା, ଯେନ୍ଟାକି 8ର ପାୱାର 7 ଅଛି, ମୁଇଁ ତାକେ ଦେଖେନି। ତ 9 ଆଉ 8, 9ରୁ 8 କେତେ କମ୍ କି ତୁମେ କହିବ କି 1 କମ୍, ତ -1 ରିମାଇଣ୍ଡର ଆସିବ। ବାକି କେତେ ଟାଇମ୍ସ ଆସିବା? 7 ଟାଇମ୍ସ ଆସିବ। ହେଲା, -1 ଯେନ୍ ରିମାଇଣ୍ଡର ଆସିବା ସେ କେତେ ଟାଇମ୍ସ ଆସିବା? 7 ଟାଇମ୍ସ ଆସିବା। କେତେ ଟାଇମ୍ ଆସିବା? 7 ଟାଇମ୍। ତାରପରେ ଉପରେ 2 ଆଉ ବାଇ 9। ତ ଏଇଠି କେତେ ଆସିବା? -1 ଇଣ୍ଟୁ 2 ବାଇ 9। ତ ତୁମେ କହିବ କି ଉପରେ ଆସିବା -2 ଆଉ ବାଇ 9। ଆଉ ମାଇନସ୍ରେ କେବେ ବି ରିମାଇଣ୍ଡର ଥାଏ କି ନାଇଁ ଥାଏ। ତ ମୁଇଁ କହୁଛି କି -2ରେ କେତେ ଏଡ଼୍ ହେବା ହେଲେ 9 ହେବା, ତ ତୁମେ କହିବ କି 7। ଆଉ ପ୍ଲସ୍ରେ ହିଁ ସବୁବେଳେ ରିମାଇଣ୍ଡର ଥାଏ, ତ ତୁମର ଆନ୍ସର୍ ଏଇଠି ବି ଆସିଯିବା କେତେ? 7 ହେଇଯିବା ତୁମର ଆନ୍ସର୍। ଏତିକି ବୁଝିହେଲା? ଆଉ କୋଶ୍ଚିନ୍ ସବୁ ଏଇ ଲେଭେଲର ଥାଏ, କୋଶ୍ଚିନ୍ ସବୁ ଏନ୍ତା ହିଁ ଲେଭେଲର ଥାଏ ଏକ୍ଜାମ୍ରେ, ଠିକ୍ ଅଛି? ଯେନ୍ଟା ପୁରା ଡାଇରେକ୍ଟ ଦିଆ ହେଇନଥାଏ, ତାକେ ଟିକେ ଭିତରେ ଯିବ ହେଲେ ତୁମେ ଯାଇକି କରିପାରିବ। ହେଲା, ତାରପର କୋଶ୍ଚିନ୍ ଦେଖମା। ଏଠି ସବୁ ଭେରାଇଟି ନେଇକି ଆସିଛି, ଯାହା ବି ଏକ୍ଜାମ୍ରେ ଆସୁଛି, ଯାହା ବି ଦରକାର, ଠିକ୍ ଅଛି? ତ ବେଶୀ ବେଶୀ ଟପେଷ୍ଟ କୋଶ୍ଚିନ୍ କରିକି କିଛି ଫାଇଦା ନାହିଁ ନା, ଯେନ୍ଟା ଏକ୍ଜାମ୍ରେ ଆସିବାର ନାହିଁ। ବହୁତ ଟାଇମ୍ ତୁମେ ପ୍ରିଭିୟସ୍ କୋଶ୍ଚିନ୍ ଲଗାଅ, ତୁମର ମାଇଣ୍ଡ ଅଟୋମେଟିକ୍ ଆଇଡ଼ିଆ ଆସିଯିବା କି ମୋତେ କେନ୍ଟା କରବାର ଅଛି। ମାନେ ବେକାରିଆ ବହୁତ ବହୁତ କୋଶ୍ଚିନ୍ସ କରିକି କିଛି ଫାଇଦା ନାହିଁ, ଯେନ୍ଟା ଏକ୍ଜାମ୍ ଓରିଏଣ୍ଟେଡ଼ ଅଛି ତାକେ ହିଁ ପଢ଼, କାହିଁକି ନା ତୁମେ ଏଖେନ୍ ମାନେ ଜେଇ ଲେଭେଲର ପଢ଼ିକି ତୁମର ଫାଇଦା କାଣା ଥିବା? କିଛି ନାଇଁ ଥାଏ ନା। ତୁମକେ ଜଷ୍ଟ ସିମ୍ପଲ୍ 10 କ୍ଲାସ୍ ବେସିସ୍ର ପଢ଼ବାର ଅଛି ଆଉ ଏକ୍ଜାମ୍ କ୍ରାକ୍ କରବାର ଅଛି। ତ ସେଇ ଲେଭେଲର ହିଁ କୋଶ୍ଚିନ୍ ପଢ଼ିତେ ଚାଲ। ଦେଖ, what will be the remainder when 35 ର power 90 37 is divided by 9? ମୁଇଁ କହୁଛି କି ଏଠି ମୋତେ କୋଶ୍ଚିନ୍ ଦିଆହେଲା 35 ର power 97, oh sorry, 37, 35 ର power 37 divided by ଏଟା 9 ହେଲା। ମୁଇଁ କହୁଛି କି ଇଏ ତ ମୁଇଁ ଫାଷ୍ଟ କାହାକେ ଦେଖିବି? ତଳ ନମ୍ବରଟାକେ ଦେଖିବି। ତ 9 ଚଉ 36 ହେବା, 36ରୁ ତୁମେ କହିବ କି 1 କମ୍, -1, ବାକି -1 କେତେ ଥର? 37 ଟାଇମ୍ସ। ଯଦି ମାଇନସ୍ଟା ଅଡ୍ ଟାଇମ୍ସ ମଲ୍ଟିପ୍ଲାଏ ହେଲା, ତ ତୁମେ କହିବ କି ମାଇନସ୍ ଆନ୍ସର୍ ଆସିବା, ଆଉ 1 ଯେତିକି ଥର ମଲ୍ଟିପ୍ଲାଏ ହେଲେ ବି ତ ସେଇ 1 ଥିବା, ଆଉ ବାଇ 9। ତ ମାଇନସ୍ରେ କେବେ ବି ଆନ୍ସର୍ ଆସେ କି ନାଇଁ ଆସେ। ମାଇନସ୍ରେ 1ରେ କେତେ ମିଶବା ହେଲେ 9 ହେବା? ତୁମେ କହିବ କି 8। ଏଠି ରିମାଇଣ୍ଡର କେତେ ଆସିଯିବା ଏଇ କେସ୍ରେ? 8 ହେଇଯିବା ତୁମ ରିମାଇଣ୍ଡର। ହେଇଗଲା ଏଇଟା, ଏତିକି ବୁଝିପାରିଲ ପୁରା? ତାରପରଟା ଦେଖ, ତାରପର କ୍ୱେଶ୍ଚିନ୍ ଠିକ ଅଛି କି what will be the remainder when 7 power 40 is divided by 400? ଯଦି ତୁମେ 7 ର ପାୱାର ବହୁତ ଜାଣି ନାହିଁ, ତେବେ ଏନ୍ତା କ୍ୱେଶ୍ଚିନ୍ କରବାଟା ବହୁତ ମୁସ୍କିଲ। ଦେଖ, ଯଦି ମୁଇଁ କହୁଛି କି 7 ର ପାୱାର ମୁଇଁ ଲେଖି ଲେଖି ଚାଲୁଛି, ଯଦି ମୁଇଁ କହୁଛି କି 7 ର ପାୱାର 1 ଲେଖିବି, ଆନ୍ସର ଆସିବା 7। 7 ର ପାୱାର 2 ଲେଖିଲେ ଆନ୍ସର ଆସିବା 49। 7 ପାୱାର 3 ହେଲେ 343। 7 ପାୱାର ଯଦି 4 ଆସିଲା, ତ ତୁମେ କହିବ କି 2401। ଠିକ୍ ଅଛି ତ? ଆଉ ଏତିକି ଆଉଟପୁଟ୍ ନା ତୁମକୁ ଜଣା ଥିବାର କଥା। ଯଦି ଏଇଟା ତୁମକୁ ଜଣା ନାହିଁ, ତ ଏନ୍ତା କ୍ୱେଶ୍ଚିନ୍ ତୁମେ କରବାଟା ବହୁତ ମୁସ୍କିଲ ହେଇଯିବା। ଠିକ୍ ଅଛି କି ନାହିଁ? ହେଲା ତ? ତୁମେ ଆଉ ଗୋଟେ ଜିନିଷ ଜାଣିଥ, ଆଉ ଗୋଟେ ବି ଜାଣିଥ, ଇଏ ତ ଆସେନି ଏତେ ଏକ୍ଜାମ୍ରେ, ବାକି ଏଇଟା ଜାଣିଥ। 7 ପାୱାର ଯଦି 5 ଲେଖୁଛି, ତ ହେବା 16,807। ଠିକ୍ ଅଛି ତ? ଏତିକି ଜାଣିବ ତ ଏତିକି ସଫିସିଏଣ୍ଟ। ୟାଠୁ ଆଗକେ ଏକ୍ଜାମିନର କ୍ୱେଶ୍ଚିନ୍ ନାଇଁ ଦିଏ। ଠିକ୍ ଅଛି ତ? ଏତେ ବଡ଼ ବଡ଼ କ୍ୱେଶ୍ଚିନ୍ ତୁମକୁ ନାଇଁ ପଚାରେ କି ଏଇଟା ତୁମେ ଜାଣିଛ କି ଜାଣିନ, ବାକି ଏତିକି ଟିକେ ଟିକେ ତ ଜାଣିଥିବାର କଥା। ତୁମେ କହୁଛି କି ଏଠି ଯଦି 7 ପାୱାର 40 ଦିଆହେଇଛି, ଏଇଟା ଡିଭାଇଡ଼ କରବାର ଲାଗି କହିଲା 400 ସାଙ୍ଗରେ, ତ ମୁଇଁ ଜାଣୁଛି କି ଯେନ୍ଟାକି ଦେଖ, ଏଇଟା 400 କଟବା ଏଇ ନମ୍ବରଟା। ଠିକ୍ ଅଛି ତ? 400 କଟବା କି ନାଇଁ କଟେ? 6 ଚଉ 24, ମୁଇଁ ଯଦି ଏଠି 6 ଗୁଣନ କରିବି ହେଲେ 2400 ହେଇଯିବ, ଆଉ 2400ରୁ 1 ଅଧିକା ଅଛି, ତ ମୁଇଁ ଏଇ ଫର୍ମାଟ୍ରେ ଆଣିବି। ଏଇ ନମ୍ବରଟା କେତେ କେନ୍ ଫର୍ମାଟ୍ରେ ଅଛି କି 7 ପାୱାର 4ରେ। ତ ମୁଇଁ ଯଦି 7 ପାୱାର 4 ଲେଖିଲି ତ ଉପରେ ପାୱାର କେତେ ଆସିଯିବା? ଉପରେ ଆସିଯିବା 10, ହେଲେ 10 ଚଉ 40 ହେବା, ଆଉ ବାଇ ହେଇଯିବା 400। ତ 7 ପାୱାର 4 ମାନେ ହେଲା 2401, 2401, ଆଉ ୟାର ପାୱାର କେତେ ଆସିବା? 10, ବାଇ ଆସିଲା 400। ତୁମେ କହୁଛି କି ଏଇଠି ସବୁବେଳେ ରିମାଇଣ୍ଡର 1 ଆସିବା। କେତେ ରିମାଇଣ୍ଡର ଆସିବା? 1। ଆଉ କାହାର ଉପରେ? 400 ଉପରେ। ଉପରେ ପାୱାର କେତେ ଆସିବା? 10। କାହାର ଉପରେ ରିମାଇଣ୍ଡର ମୁଇଁ କହିଲି, ବୁଝିପାରୁଛ ତ? ମୁଇଁ କହୁଛି କି ଯେତେବେଳେ ବି ପାୱାର ଥିବା ତାକେ ନୋଟିସ୍ ବିଲକୁଲ କରବ ନାହିଁ, ତୁମର କାମ ଖାଲି ଏତିକିର ରହିଲା। ଯଦି ମୁଇଁ 2401 400ରେ ହରଣ କରିଥି ତ ତୁମର ଭାଗଶେଷ କେତେ ବଳିତା? ତୁମେ କହିବ କି 1 ବଳିତା। ବାକି 1 କେତେ ଥର ବଳିତା? 10 ଥର। କାହିଁକି ପାୱାର ତ 10 ଅଛି, ପାୱାର ଏଠି କେତେ ଅଛି? 10। ତ 10 ଥର ବଳିବ। ଆଉ 1 10 ଥର ବଳିଲେ ତୁମର ଆନ୍ସର କେତେ ଆସିବ? 1 ବାଇ 400। ଆଉ 400 ଉପରେ ଯଦି 1 ବଳିଲା, ଡିନୋମିନେଟର ଯଦି ନ୍ୟୁମେରେଟର ଛୁଟିଆ ହେଲା, ତ ତୁମର ଆନ୍ସର କେତେ ହେଇଯିବା? 1। ଏଇ କେସ୍ରେ ରିମାଇଣ୍ଡର ଆସିବ। ତ ସେ କହିଛି କି what will be the remainder when 7 power 40 is divided by 400? ତୁମେ ଆନ୍ସର ଲେଖିବ 1। ତୁମର ଆନ୍ସର କେତେ ଆସିବ? 1 ହେଇଯିବ ତୁମର ଆନ୍ସର। ଠିକ ହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ମୁଇଁ କେନ୍ ଟାଇପ୍ର କ୍ୱେଶ୍ଚିନ୍ କରାଉଛି, ତମେ ବୁଝିପାରକେ ପୁରା ଟ୍ରାଏ କର, ହେଲା କି? ଏନ୍ତା ନାଇଁ କି ସବୁ କ୍ୱେଶ୍ଚିନ୍ ନେଇକି ଆସିହେବା। ବାକି ମୁଁ କହୁଛି କି ଏତିକି ବୁଝିଯିବ ତ ତୁମର ବହୁତ ଏନଫ୍, ଏତିକିଟା ବହୁତ ଠିକ୍ ଅଛି ତ? ତାପରେ ଦେଖମା, ଯଦି କୁହାଲା 2ର ପାୱାର 42, ଯଦି କୁହାଲା 2ର ପାୱାର 42 ହେଲା ତ, 2ର ପାୱାର 42 ଡିଭାଇଡେଡ୍ ବାଇ 33। ତ ମୋତେ ବତାଅ, ଯଦି 2ର ପାୱାର 42 କହିଲି, 2ର ପାୱାର 42, ତ ମୁଇଁ ଏଇ ଆଗରେ ତୁମକୁ ଜଷ୍ଟ ଟିକେ ଆଗରୁ ବତେଇଥିଲି। ଦେଖ, ଏଇଟା ଏଇ ସ୍ଲାଇଡ଼୍ରେ ମୁଇଁ ବତେଇଥିଲି। ମୋତେ କାଣା କୁହାଯାଇଛି ବହୁତ ଧ୍ୟାନ ସେ ଦେଖ। ମୁଇଁ କହୁଛି କି ମୋତେ କେତେ ଦିଆହେଇଛି? 33ରେ ଡିଭାଇଡ଼ କରବାର ଅଛି। କାହା ସାଙ୍ଗେ ଡିଭାଇଡ଼ କରବାର ଅଛି? ବାଇ 33 ସାଙ୍ଗରେ ଡିଭାଇଡ଼ ଅଛି। ତ ମୁଇଁ ତୁମକୁ କାଁ କହିଲି, ସବୁବେଳେ ଏଇ ନମ୍ବରଟାକେ ଏନ୍ତା କିଛି ଆଣବ ଯେନ୍ତାକି ଡିନୋମିନେଟରରୁ 1 ଅଧିକା ଥିବା କି 1 କମ୍ ଥିବା, ପାଖାପାଖି ସେମ୍ ନମ୍ବର ଆଣବାର ଅଛି। ଠିକ୍ ଅଛି ତ? ତ ଦେଖ, ମୁଇଁ ଏଇଠି କହୁଛି କି ପାଖାପାଖି ସେମ୍ ନମ୍ବର 33ର ପାଖରେ କିଏ ଅଛି କି? ଏଇଟା ଅଛି କି? ଦେଖ ତ, 2ର ପାୱାର 5 ଯେ 32 ଅଛି ନା? ଧ୍ୟାନ ସେ ଦେଖ ଏଇ କ୍ୱେଶ୍ଚିନ୍କେ। ଏଠି କୁହାଯାଇଛି ମୋତେ 33, 33 ପାଖାପାଖି ସଂଖ୍ୟା କିଏ ଅଛି? 33 ପାଖାପାଖି ସଂଖ୍ୟା ଏଇଟା, 2ର ପାୱାର 5 ଯେ 32 ଅଛି। ତୁମେ କହୁଛି କି 2ର ପାୱାର 5 ହେଲେ 32 ହେଲା। ଯଦି 2ର ପାୱାର 5 ହେଲେ ଯଦି 32 ହେଲା, 5ରେ ମୁଇଁ 8 ଗୁଣନ କରିବି ହେଲେ 40 ହେଇଯିବା। 8 ପଞ୍ଚା 40। ଆଉ ବଢ଼ବା କେତେଟା? ଦେଖ, ଏଇଠି 40ଟା 2 ଆସିଲା, କାହିଁକି ଏଇ ଦୁଇଟା ମଲ୍ଟିପ୍ଲାଏ ହେଇଯାଏ। ତ 5 ଅଷ୍ଟା 40, 40ଟା 2 ହେଲା, ଆଉ 42ଟା 2 ଥିଲା, ମାନେ ଆଉ ଦୁଇଟା 2 ବଳି ଯାଇଛି। ମାନେ ଏଠି ତୁମେ ଦେଖିବ 2ର ପାୱାର 2। କାହା ସାଙ୍ଗେ ଡିଭାଇଡ଼ କରିବ? 33 ସାଙ୍ଗରେ ଡିଭାଇଡ଼ କଲ। ତ ମୋତେ ବତାଅ, 2ର ପାୱାର 5 ଯେ ଆସିବା 32, ଆଉ 32ର ପାୱାର 8 ଇଣ୍ଟୁ 2ର ପାୱାର 2 ଯେ 4 ବାଇ 32, ବାଇ 33, ସରି, ବାଇ 33 ଆସିଲା, ବାଇ 33। ଏଇ ମଝି ମଝିରେ ଟଙ୍ଗ ସ୍ଲିପ୍ ହେଇଯାଉଛି। ହଁ, ତ ଇଏ ଆସିବା କେତେ? 33। ମୋତେ ବତାଅ, 33 ଆଉ 32, ଇଏ 33ରୁ 32ଟା କେତେ କମ୍ ଅଛି? 1 କମ୍, ତ -1। କେତେ ଟାଇମ୍ସ? 8 ଟାଇମ୍ସ ଇଣ୍ଟୁ 4 ବାଇ 33। ଦେଖ, ତୁମକେ ମୁଇଁ କହୁଛି କି ଦୁଇଟା ଦେଖବାର୍କେ ଅଛି। ମୁଇଁ 32 ବାଇ 33 ବି ଦେଖିବି, ଆଉ ଥରେ ଦେଖିବି 4 ବାଇ 33 ବି ଦେଖିବି। ବାକି ମୁଇଁ କହୁଛି ଯଦି ଡିନୋମିନେଟରରୁ ଉପରଟା ଛୋଟିଆ ରହିଲା, ଡିନୋମିନେଟର ଉପରଟା ଛୋଟିଆ ରହିଲା, ତ ଉପରଟା ହିଁ ରିମାଇଣ୍ଡର, ଉପରଟା ହିଁ ରିମାଇଣ୍ଡର। ତ ସେକେଣ୍ଡ କେସ୍ରେ 4 ହିଁ ରିମାଇଣ୍ଡର ଆସୁଥିବା, ହେଲା କି? ଆଉ ଏଇଟାରେ 32 ରିମାଇଣ୍ଡର ଆସିଥିବା। ବାକି 32ଟା ଛୋଟିଆ ନମ୍ବର ହେବା କି 1ଟା ଛୋଟିଆ ନମ୍ବର ହେବା? 1ଟା ଛୋଟିଆ ନମ୍ବର ହେବା। ତ ମୁଇଁ 1 ସେଥିରେ ଲେଖିଲି। ତ ଏଇଠି କେତେ ଆସିବା? -4 ବାଇ 33। ମୁଇଁ କହୁଛି କି ମାଇନସ୍ରେ କେବେ ରିମାଇଣ୍ଡର ଥାଏ କି? ମାଇନସ୍ରେ ରିମାଇଣ୍ଡର ନାଇଁ ଥାଏ। ତ ଏଠୁ ଏଇଟା 4ରେ କେତେ ମିଶିଲେ 33 ହେବା? ତୁମେ କହିବ କି 29 ମିଶେଇଲେ 33 ହେବା। କେତେ ମିଶେଇଲେ 33 ହେବା? 29। ତ ଏଇ କେସ୍ରେ ତୁମ ରିମାଇଣ୍ଡର କେତେ ଆସିବା? 29 ହେଇଯିବା ତୁମ ରିମାଇଣ୍ଡର। ବୁଝିହେଲା? ହେଲା ତ? ତାପରେ ନେକ୍ସଟ ଦେଖୁନ। ଦେଖ, ସେ କହିଛି କି 3ର ପାୱାର 55, 3ର ପାୱାର 55 ହେଲା। ଉପରେ ଟିକେ ଦେଖମା। ଏଇଟା ଯଦି, ସରି, ଏଇଠି ଧ୍ୟାନ ସେ ଦେଖ। ଯଦି ମୁଇଁ କହୁଛି କି -1ର ପାୱାର ଯଦି 8 ହେଲା, ସରି, ଏଠି ଦେଖ, ଯଦି ମୁଇଁ କହୁଛି କି -1ର ପାୱାର 8 ହେଲା, ଏଠି ଭୁଲ ହେଇଯାଇଛି ଟିକେ, -1ର ପାୱାର ଯଦି 8 ହେଲା ତ ଆନ୍ସରଟା ପ୍ଲସ୍ରେ ଆସିବା ନା? ମାଇନସ୍ର ପାୱାର ଯଦି 8 ଆସିଲା, ଆନ୍ସରଟା 1 8 ପ୍ଲସ୍ରେ ଆସିବା। ଏଇ କେସ୍ରେ ତୁମର ଆନ୍ସର କେତେ ହେଇଯିବ? ଯଦି ମୁଇଁ କହୁଛି କି -1ର ପାୱାର 8 ଆସିଲା, ତ ତୁମେ କହିବ କି +1 ତ ଆସିବା ନା, 1 ହିଁ ଆନ୍ସର ଆସିବା। ଆଉ ଇଣ୍ଟୁ 4, ଆଉ 1 ଇଣ୍ଟୁ 4 ଯେ ତୁମେ କହିବ କି 4 ବାଇ 33। ଆଉ ଯଦି 4 ବାଇ 33 ରହିଲା ତ ରିମାଇଣ୍ଡର କେତେ ହେଇଯିବା? 4। ତୁମର ଏଠି ଆନ୍ସର ଆସିବା 4, ଆନ୍ସର ଆସିବା 4।
ଏତିକି ହେଲା। ଏଟା ଭୁଲରେ ମୁଇଁ ମାଇନସ୍ ଲେଖିଦେଇଥିଲି, ସେଟା ଦେଖବ, ଟିକେ କରେକ୍ସନ୍ କରିଦେବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ, ଭୁଲ ହେଲେ ମାଇଣ୍ଡରେ କ୍ଲିକ୍ ହେଇଯାଏ କି ହଁ, ଏଇଠି ବୋଧେ ଭୁଲ କରିଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖୁଛି କି what will be the remainder when 3 ର ପାୱାର 55 is divided by 82? ଯଦି ମୁଁ କହୁଛି କି 3 ର ପାୱାର 55 ଅଛି ତ ଇଏ 82 ସାଙ୍ଗରେ ଡିଭାଇଡ୍ ହେଉଛି, ମୋତେ ବତାଅ, ଯଦି ମୁଇଁ କହୁଛି କି ମୁଇଁ ତୁମକେ କାଣା କହିଲି, ଏଇ ଉପର ନମ୍ବରଟା ଏଇ ନମ୍ବର ପାଖାପାଖି ନମ୍ବର ଥିବାର କଥା, ୟାର ପାଖାପାଖି ନମ୍ବର ଏଟାକେ ଆଣିବି, ମୋତେ ପାୱାର ତ ଏଟଲିଷ୍ଟ ଜଣା ଥିବା କଥା। 3 ପାୱାର 1 ଯେ ଆସବା 3, 3 ପାୱାର 2 ହେଲେ ଆସବା 9, ଫେର 3 ପାୱାର ଯଦି 3 ଲେଖିବି ହେଲେ ଆସବା 27, ଆଉ 3 ପାୱାର 4 ଲେଖିଲେ ଆସିଲା 81। ଆଉ ଦେଖ ତ, ଏଇ ନମ୍ବରଟା 82ର ପାଖାପାଖି ନମ୍ବର ଅଟେ କି ନୁହେଁ? ଆଇ ନା 82ର ପାଖାପାଖି ନମ୍ବର। ତୁମେ ଏଇଟା କେତେ ଲେଖିବି? 3ର ପାୱାର 4 ଲେଖିବି ହେଲେ 82 ଆସିଲା, ହେଲା ତ? ଆମେ 4 ଲେଖିଲା ପରେ ମୋତେ ବତାଅ, ମୁଁ ଉପରେ କେତେ ଲେଖିବି? ହଁ, ଯଦି ମୁଇଁ ଏଇଟା ଦେଖ କେନ୍ତା ଲେଖା ହୁଏ, ମୁଇଁ ତୁମକୁ ବତାଉଛି। ମୁଇଁ ଏଟାକେ 4ରେ ଲେଖିଲା ପରେ ମୁଇଁ ତାକେ କେତେ ଲେଖିବି? ହଁ, ମୁଇଁ ଦେଖ ତ, 13 3 39, 13 ଚଉ 52 ଲେଖିପାରିବି କି? ମାନେ ମୁଇଁ ଏଟାକେ ଲେଖିଲି, କେନ୍ତା ଲେଖା ହୁଏ ମୁଁ ବତାଉଛି। ଦେଖ, ତୁମେ କହିବ କି କେନ୍ତା ଭାବା ହେଉଛି। ମୁଇଁ କହୁଛି କି ଏଟା କିଛି ଜାଣିବାର ନେଲେ ତାକୁ 4ରେ ଡିଭାଇଡ଼ କରିଦିଅ। 4 କରିଦେଲେ କେତେ ବା? 13 3 39, 13 ଚଉ 52, 52 ଆସିଲା। ତ ରିମାଇଣ୍ଡର କେତେ ଆସିଲା? 2। ମାନେ ମୁଇଁ ଚାରି ଥର ନେଲା ପରେ ବି ଉପରେ 13 ଲେଖିପାରିବି। ତ 13 3 39, 13 ଚଉ 52 ହେଲା, ଆଉ 2 ବଳିଗଲା, ମାନେ 3 ଆହୁରି ଦୁଇ ଥର ବଳି ଯାଇଛି। ମୁଇଁ କେନ୍ତା ଲେଖୁଛି ବୁଝିପାରୁଛ ତ? ହଁ, ପଣିକିଆ ପଣିକିଆ ଜାଣିଛ ତ ବହୁତ ଜଲ୍ଦି ଲେଖିଦେବ। 13 3 39, 13 ଚଉ 52, ଆଉ ବଳିଲା କେତେ? 3 ଦୁଇ ଥର। ଏଇଟା ହିଁ ପିଲା ଲେଖି ଜାଣନି କି ଏଇଟା କେନ୍ତା ବାହାରୁଛି। ମୁଇଁ କହୁଛି କି ମୁଇଁ ଜାଣିଛି 3 ପାୱାର 4 ଲେଖିବି ହେଲେ, 3 ପାୱାର 4 ଲେଖିବି ହେଲେ ହେବା 81। ତ ମୋତେ ଏଇଟା ଯାହା ଲେଖା ହେଇଛି 3 ପାୱାର 55, ତ ମୋତେ ତ ତାକେ 3 ପାୱାର 4 ଫର୍ମାଟ୍ରେ ଅଲରେଡ଼ି କରବାର ଅଛି। ମାନେ ମୁଇଁ ଭିତରେ 3 ପାୱାର 4 ତ ଯାହା ହେଲେ ବି ଲେଖିବି। ତ 4 ଲେଖିବି ଉପରେ କେତେ ଅଛି? 55। ତ ମୁଇଁ 55ଟାକେ ହରଣ କରିବି କାହା ସାଙ୍ଗରେ? ଏଇଠି ଯେନ୍ ପାୱାର ଅଛି ଏଇଟା 4 ସାଙ୍ଗରେ। ତ ତୁମେ କହିବ କି 13 ପୁରା ହୋଲ୍ ବାହାରିଲା, ମାନେ 13 ଭାଗ ବାହାରିଲା। ତ 13 3 39, 13 ଚଉ 52। ତ ତୁମେ କହିବ କି 13ଟା ପୁରା ବାହାରିଲା, ମାନେ 13 ଚଉ 52 ହେଲା। ବଳିଗଲା କେତେ? ବଳିଲା କେତେ? 13 3 39, 13 ଚଉ 52, 53, 54, 55, ସରି, ଆଉ 3 ବଳିଛି। କେତେ ବଳି ଯାଇଛି? 3 ବଳି ଯାଇଛି। ଏଠି ଆସିବା 3। 13 3 39, 13 ଚଉ 52, 52 ପରେ ଆଉ ବଳିଲା 3, ହେଲେ ଯାଇକି 55 ହେଲା। ଆଉ ତାପରେ ବାଇ 82 ହେଲା ତ ଏତିକି। ହଁ, ତାପରେ ଦେଖ, ତୁମେ କହିବ କି ଏଇଠି ଇଏ କେତେ ଆସିବା? 3ର ପାୱାର 4 ମାନେ ହେଲା 81। କେତେ ଆସିଲା? 81। ଆଉ ତାର ପାୱାର ହେଲା 13। ଏଇଠି ଆସିଲା 3 ପାୱାର 3 ଆଉ ବାଇ 82 ହେଲା କି? ତ 82ରୁ ଇଏ କେତେ କମ୍ ଅଛି? ତୁମେ କହିବ କି 82ରୁ ସେ ଅଛି 1 କମ୍। 82ରୁ ଇଏ ଏଇ ପାର୍ଟଟା 82ରୁ କେତେ କମ୍ ଅଛି? 1 କମ୍ ଅଛି। ତ ତୁମେ କହିବ କି 1 କମ୍ ଅଛି, ବାକି କେତେ ଥର 1 କମ୍? 13 ଥର 1 କମ୍। କେତେ ଥର 1 କମ୍? 13 ଥର 1 କମ୍ ଅଛି। ଦେଖ, ଇଏ ଅଛି 1 କମ୍ ଭାଇ, କେତେ ଥର 1 କମ୍? 13 ଥର 1 କମ୍। ଆଉ ଆରଟା କେତେ ଆସିବା? 3 3 9 3 27 ବାଇ ହେଲା 82 ହେଲା। ତ ତୁମେ କହିବ କି ମାଇନସଟା ଯଦି ଅଡ୍ ଥର ଅଛି ତ -1 ଆସିଲା, ତାରପରେ ଆସିଲା 27 ବାଇ ଆସିଲା 82। ଏଠି ମୋର ଆନ୍ସର୍ କେତେ ଆସିବା? -27 ବାଇ 82। ଆଉ ମୋତେ ବତାଅ, ମାଇନସ୍ରେ କେବେ ବି ରିମାଇଣ୍ଡର ଥାଏ କି ନାଇଁ ଥାଏ? ତ 27ରେ କେତେ ମିଶବା? 27 ଏନ୍ତା କେତେ ମିଶବା? ତ ମୋତେ ବତାଅ, 82 ହେବା ତ 55 ମିଶିଲେ କେତେ ହେବା? 55। ତ ତୁମେ କହିବ କି ପ୍ଲସ୍ 55 ତୁମର ଏଇଠି ଆନ୍ସର୍ ହେଇଯିବା। କେତେ ଆନ୍ସର୍ ହେବା? ଏଠି ତୁମର ଆନ୍ସର୍ ହେଇଯିବା 55 ହେଲା। ଏଇଟା ଇକ୍ୱାଲ୍ ଟୁ, ଠିକ୍ ଅଛି ତ? କେତେ ଆସିଲା? 55। ବୁଝି ହେଉଛି ପୁରା କେନ୍ତା କାଣା ହେଉଛି? ତାପରେ ଦେଖମା ନେକ୍ସଟ କ୍ୱେଶ୍ଚନ୍। ଏଠି କହିଲା କି 2ର ପାୱାର 68 ଡିଭାଇଡେଡ୍ ବାଇ ଯଦି 64 ହେଲା। ମୁଁ କହୁଛି କି 2ର ପାୱାର ଲେଖା ହେଇଛି 68 ଆଉ ଡିଭାଇଡେଡ୍ ବାଇ ଯଦି 65 ହେଲା, ତ ମୁଇଁ ତୁମକୁ ଏଇଠି କାଣା କହୁଥିଲି କି ଏଇ ନମ୍ବରଟା ଉପରେ ଏନ୍ତା କିଛି ରଖବାର ଅଛି ଯେନ୍ଟା କି 65ର ନିୟର ନମ୍ବର ଥିବ। ମୁଇଁ ଦେଖିବି 2ର ପାୱାର ବାଲା, ଟିକେ ମନେ ପକାଅ, 2ର ପାୱାର ଏଇଟା ଯେନ୍ କରାହେଇଥିଲା, ଏଇଟା 65ର କିଏ ପାଖାପାଖି ଅଛି କି? ଏଇ ନମ୍ବରଟା ଦେଖ ତ, 65ର ପାଖାପାଖି ନମ୍ବର ଅଛି କି? ଏଇଟା 65ର ପାଖାପାଖି ନମ୍ବର ଏଇଟା ଅଛି। ମୁଇଁ ଦେଖୁଛି 65ର ପାଖାପାଖି ନମ୍ବର ଇଏ ଅଛି। ମୁଇଁ ଏଇଠି କେତେ ଲେଖିପାରିବି? 2ର ପାୱାର 6, 2ର ପାୱାର 6 ଇକ୍ୱାଲ୍ ଟୁ ହୁଏ 64। କେତେ ହୁଏ? 2ର ପାୱାର ଯଦି ମୁଇଁ 6 ନେଲି ତ ହୁଏ କେତେ? ସେଟା 64 ସାଙ୍ଗରେ ସମାନ, ଯେନ୍ଟାକି 65ର ନିୟର ନମ୍ବରଟା। ମୁଇଁ ତାକେ ରିପ୍ରେଜେଣ୍ଟ କରିବି 2ର ପାୱାର 6 ହିସାବରେ। ଯଦି 2ର ପାୱାର 6 ଲେଖିଲି ହେଲା, ଆଉ ଏଇଠି ଲେଖିଲି କେତେ? କେତେ ଥିଲା ତଳେ ଡିନୋମିନେଟରରେ? 65। ତ ଯଦି 2ର ପାୱାର ମୁଇଁ 6 ଲେଖୁଛି, ତ ମୋତେ ବତାଅ, ଏଇଟା ଟିକେ ଇରେଜ୍ କରିଦେଉଛି। ଠିକ୍ ସେ ଲେଖା ନେଲେ ତୁମେ ଟିକେ ଜାଣି ନେଇପାର, ସେଥିଲାଗି ମୁଇଁ ପ୍ରପର୍ ଲେଖବାର୍ ଲାଗି ଟ୍ରାଏ କରୁଛି। 2ର ପାୱାର ଯଦି ମୁଇଁ 6 ଲେଖିଲି, ତ ଇଏ ହେଲା 64। ହେଲେ ମୋତେ କେତେ ଦରକାର? ଟୋଟାଲ୍ ଥିବାର କଥା 68। ତୁମେ ଦେଖ, ମୁଇଁ କାଣା କରୁଛି ସେତେବେଳେ ମୁଇଁ ବତାଉଛି। ମୁଇଁ 68ରେ କାହାକେ ଏখানে ଡିଭାଇଡ଼ କରିବି? ଏଇ 6ଟାକେ ଡିଭାଇଡ଼ କରିବି, 6। ତୁମେ କହିବ କି 11 ଛଅ କେତେ ହେବା? 66। ବଳିଲା 2। ତ ତୁମେ କହିବ କି 6 ଆଉ 11 ଗୁଣନ ହେଇଥିଲେ 66 ଥର ଆସିତା, ବାକି ଏଠି 68 ଥର ଅଛି। 6 ଇଣ୍ଟୁ 11 ହେଲେ 66 ଟାଇମ୍ସ ଆସିତା, ଆଉ ଦୁଇ ଥର ବଳି ଯାଇଥିତା। ତ ସେଇ ଦୁଇ ଥର ବଳିଲାଟାକେ ତୁମେ ଏନ୍ତା ଲେଖିତ କି 2ର ପାୱାର 2। ତୁମେ ଏଠି ଫାଷ୍ଟ ଏଇ ଜାଗାଟା କେତେ ଲେଖିତି? ଏଟାକେ ଲେଖିତି 64 power 11 into 4 by 65। ଏତିକି ଲେଖା ହେଇତା କି ନାଇଁ ଲେଖା ହେଇତା? ହେଇତା ଏତିକି ଲେଖା। ତାପରେ ଦେଖ, ତାପରେ ଏଇଟା ହେଲା, ଏଠି କେତେ ଆସିତା ତୁମେ ବତା। ଏଇଠି ତୁମେ କହିତ କି ଯଦି 64 ମାନେ -1 କମ୍, କେତେ ଟାଇମ୍ 1 କମ୍? 11 ଟାଇମ୍ସ, ଆଉ ଇଣ୍ଟୁ 4 ବାଇ 65, ଏତିକି ଆସିତା। ଯଦି -1 11 ଟାଇମ୍ସ, ତ ତୁମେ କହିବ ନା -1 ହିଁ ଆସବା। ଆଉ ଉପରଟା ଦେଖ, ଏଇଠୁ ଯଦି ମୁଇଁ ଏଇ ନମ୍ବରଟାକେ ଦେଖିବି, ତ ଇଏ ତ ତାଠୁ ଛୋଟିଆ ଅଛି, ତ ରିମାଇଣ୍ଡର କେତେ? 4 ହିଁ ଥିବା ବାଇ 65। 65ଟାକୁ ମୁଇଁ ଲେଖି ଲେଖି ଚାଲୁଥିବି, ବୁଝିଲା କି କାହିଁକି ଲେଖି ଲେଖି ଚାଲୁଥିବି? କାହିଁକି ମୁଇଁ ଦେଖିବି କି ତଳୁ ନମ୍ବରରୁ ଉପର ନମ୍ବରଟା ଛୋଟିଆ ଆସୁଛି କି। ଯେତିକି ବେଳେ ତକ ଆସିବା ନାହିଁ, ମୋର ଚାଲିଯିବା ପ୍ରୋସେସ୍। ତ ତୁମେ କହିବ କି -4 ବାଇ 65 ହେବା। ମୁଇଁ କହୁଛି କି -4ରେ କେବେ ବି ରିମାଇଣ୍ଡର ଆସିବା କି? ନାଇଁ ଆସେ। ତ 4ରେ କେତେ ମିଶେଇଲେ 65 ହେବା? ତୁମେ କହିବ କି 61 ମିଶେଇଲେ। ତ ତୁମର ଏଇଠି ଆନ୍ସର କେତେ ଆସିଯିବା ରିମାଇଣ୍ଡର? ଏଇ କେସ୍ରେ ତୁମର ରିମାଇଣ୍ଡର ଆସିବା 61। କେତେ ରିମାଇଣ୍ଡର ଆସିବା? 61। ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଯେନ୍ କ୍ୱେଶ୍ଚିନ୍ ବୁଝି ହେବାନି, ତୁମେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଟିକେ ମେନସନ୍ କରବ, ତ ମୁଇଁ ତାଙ୍କେ ହୁଏତ ପର୍ସନାଲି ବି ତାଙ୍କେ ବୁଝେଇ ପାରିବି। ଠିକ୍ ଅଛି ତ? ଦେଖ, ତାପରେ କାଣା କୁହାଯାଇଛି? What will be the remainder when 37 power 100 is divided by 7? ତୁମେ ଏଠି କାଣା କହୁଛି, ବହୁତ ଧ୍ୟାନ ସେ ଶୁଣବାର ଲାଗି। ମୁଁ କହୁଛି କି ଏଠି ଲେଖା ହେଇଛି 37 ପାୱାର। ମୁଇଁ ସବୁ ଭେରାଇଟିର କ୍ୱେଶ୍ଚିନ୍ ଟିକେ ଟିକେ ଆଣିଛି, ତ ତୁମକୁ ହାଲକା ହାଲକା ସବୁରେ ଚେଞ୍ଜେସ୍ ଜଣାପଡ଼ିବ। 37 ପାୱାର ଯଦି 100 ହେଲା ଆଉ ମୁଇଁ ବାଇ 7 କହୁଛି, ତୁମେ କହୁଛି କି 7ରେ ମୁଇଁ ଯଦି ଡିଭାଇଡ଼ କରିବି 37କେ, କାହିଁକି 37 ଦେଖ 7ର ନିୟର ନମ୍ବର ନୁହେଁ, ବୁଝିଲା କି? ତ ମୁଇଁ ଯଦି ଏଇ ନମ୍ବରଟାକେ ସିଧା ଡିଭାଇଡ଼ କରିଦିଅ, ଉପର ନମ୍ବରଟା ବଡ଼ ଅଛି। ଦେଖ, ମୁଇଁ ତୁମକୁ କହୁଛି, ଏଇଠି ମୁଇଁ କାହିଁ ପାୱାରଟାକେ ଭାଙ୍ଗୁଥିଲି ଆଉ ଏଇଠି କାହିଁ ପାୱାରଟାକେ ଭାଙ୍ଗବାର ନାହିଁ, ଦୁଇଟା ଭିତରେ ଡିଫରେନ୍ସିଏଟ୍ କରିଦେଉଛି। ଫାଷ୍ଟ ଏଇଠି ଲେଖା ହେଇଥିଲା 2ର ପାୱାର 68 ବାଇ 65। ଉପର କ୍ୱେଶ୍ଚିନ୍ଟା ଦେଇଥିଲା 2ର ପାୱାର 68 ବାଇ 65। ତ ମୋତେ ଦେଖ, ଏଇ ଯେ ନମ୍ବରଟା ଅଛି ନା, ଇଏ ଡିନୋମିନେଟରରୁ ଫାଷ୍ଟ ତ ଛୋଟିଆ ଅଛି, ସେଥିଲାଗି ମୁଇଁ ତାକେ ଭାଙ୍ଗିକି ୟାର ସାଙ୍ଗେ ସମାନ କରବାର ଲାଗି ଚାହୁଁଥିଲି। ବାକି ଏଇ କ୍ୱେଶ୍ଚିନ୍ରେ ଏଇ ନମ୍ବରଟା ଅଲରେଡ଼ି ବଡ଼ ଅଛି, ତ ମୁଇଁ ଡାଇରେକ୍ଟ ୟାଙ୍କ ରିମାଇଣ୍ଡର ଖୋଜିବି ଫାଷ୍ଟ। କାହା ରିମାଇଣ୍ଡର? ଏଇ ଦୁଇଟାର ରିମାଇଣ୍ଡର ଦେଖିବି, ପାୱାରଟାକେ ମୁଇଁ ଦେଖେନି, ଫାଷ୍ଟ ୟାଙ୍କ ରିମାଇଣ୍ଡର ଦେଖିବି। ଯଦି 37 ବାଇ 7 ହେଇତା, ତ ରିମାଇଣ୍ଡର କେତେ ହେଇତା? ତୁମେ କହିବ କି 2 ଆସିତା। ତୁମେ ଲେଖିଛି 2, ବାକି 2 କେତେ ଟାଇମ୍ ଆସିତା? କାହିଁକି 37 ତ 100 ଟାଇମ୍ସ ଅଛି, ତ 2 ବି ଆସିତା 100 ଟାଇମ୍ସ ବାଇ 7। ତ ଏଖେନ୍ ଦେଖ, ଏଖେନ୍ ଫେର୍ ମୁଇଁ ଦେଖିଲି କି ଏଇଟା ଏତାଠୁ ଛୋଟିଆ ହେଇଗଲା, ଯେନ୍ତାକି ଏଇ ଉପର କୋଶ୍ଚିନ୍ ଯେନ୍ତା ଦେଖା ହେଇଥିଲା, ଏଇ ଟାଇପ୍ର କୋଶ୍ଚିନ୍ ଏଖେନ୍ ଏଇଟା ଆମେ ବନେଇଲା। ଏଇ କୋଶ୍ଚିନ୍ଟା ଏଖେନ୍ ସେଇ ହିସାବରେ ବନେଇଗଲା, ହେଲା କି ନାଇଁ? ଦେଖ, ମୁଇଁ ଉପର କୋଶ୍ଚିନ୍ଟା ଏଇଟା ଥିଲା ନା, 65 ଯଦି ଡିଭାଇଡ଼ ହେବା କାହା ସାଙ୍ଗରେ? 2ର ପାୱାର 68 ସାଙ୍ଗରେ। ଏଠି ବି ସେନ୍ତା 2ର ପାୱାର 100 ସାଙ୍ଗରେ 7 ଡିଭାଇଡ଼ ହେବ। ତ 7 ଟୁ ଦେଖ, ଏଇଟା ଛୋଟିଆ ଅଛି। ତୁମେ ଏଠି କାଣା କରିବି? ଏଟାକେ ପାୱାରରେ ଫର୍ମାଟ୍ କରବାର ଲାଗି ଚାହିଁବି। ଆଉ ମୋତେ ବତାଅ, 2ର କିଛି ଗୋଟେ ପାୱାର ଅଛି କି ଯେନ୍ଟାକି 7ର ପାଖାପାଖି ନମ୍ବର? ତ ତୁମେ କହିବ କି 2ର ପାୱାର 3 ଅଛି, ଯେନ୍ଟାକି 7ର ପାଖାପାଖି ନମ୍ବର। 2ର ପାୱାର ଯଦି 3 ନେଲି, ତ ଉପରେ କେତେ ନେବି? 33, କାହିଁକି 33 ତିରି 99। ସେମ୍ ଜିନିଷ କରବ। ଯଦି ମୁଇଁ ଏଠି 3 ନେଲା ପରେ ମୋତେ 100 ନେଇଯିବ, ଡିଭାଇଡ଼ କରିଦେବ, ତ ତୁମେ କହିବ କି 33 ତିରି ହେଇଯିବା 99 ଆଉ ରିମାଇଣ୍ଡର ହେଇଯିବା 1। ମାଇନସ୍ କଲା ପରେ 1 ବଢ଼ିଲା। ଯେନ୍ଟା ବଢ଼ିଲା ନା, ସେଟା 2ର ପାୱାର ଫେର୍ ଲଗେଇବ, 2ର ପାୱାର 1 ଲଗେଇବ, ଯେନ୍ଟା ଭାଗଶେଷ ଏଇଠି ବଢ଼ିଲା। କାହିଁକି 2 33 ତିରି 99 ଆସିଲା, ବାକି ଏଠି କେତେ ଥର ଅଛି? 100 ଥର। ତ ଗୁଣନ ଫେର୍ ଆଉ ଥରେ। ତାରପରେ ଇଏ ଆସିଲା 7। ତ ମୋତେ ବତାଅ, ଏଇ ପାର୍ଟଟା କେତେ ଆସିବା? ଏଇ ପାର୍ଟଟା ଆସିବା 8ର ପାୱାର 33 ଇଣ୍ଟୁ 2ର ପାୱାର 1 ଡିଭାଇଡେଡ଼ ବାଇ 7। ତୁମେ ଫାଷ୍ଟ ଏଇ ପାର୍ଟଟା ଫେର୍ ଡିଭାଇଡ଼ କରିବେ, ଏଇଟା ଏଇ ପାର୍ଟଟା ଫାଷ୍ଟ ଡିଭାଇଡ଼ କରିବି। ତ 7ରୁ 8 କେତେ ଅଧିକା କି? 1 ଅଧିକା, ତ +1। ଆଉ କେତେ ଥର? 33 ଟାଇମ୍ସ।
ଇଣ୍ଟୁ 2 ବାଇ 7। ତ 1 ଯଦି 33 ଥର ରହିଲା, ତ ତୁମର ଆନ୍ସର କେତେ ଆସିବ କି? 1 ଯଦି 33 ଥର ରହିଲା, 1 ଯଦି 33 ଟାଇମ୍ସ ରହିଲା, 1 ଯଦି 33 ଟାଇମ୍ସ ରହୁଛି, ତ ମୋତେ ବତାଅ, 1 ଯଦି 33 ଥର ରହିଲା, ତ ତୁମେ କହିବ ନା +1 ଆସିବା, ତାପରେ ଇଣ୍ଟୁ 2 ବାଇ 7। ତ 2 1 ଯା 2 ବାଇ 7। ତ ଯଦି ଡିନୋମିନେଟରରୁ ନ୍ୟୁମରେଟର ଛୋଟିଆ ରହିଲା, ତ ତୁମର ଆନ୍ସର କେତେ ହେଇଯିବା? ଏଇ କେସ୍ରେ 2 ହେଇଯିବା ତୁମର ଆନ୍ସର। କେତେ ହେବ ଆନ୍ସର ଏଠି? ଆନ୍ସର ହେବା 2। ଆନ୍ସର ହେଇଯିବା 2। ବୁଝିଲା ଏଇଟା? ଏବେ ଦେଖମା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି ଦେଲା 48 ପ୍ଲସ୍ 62 ର ପାୱାର 117 ଡିଭାଇଡେଡ୍ ବାଇ 9। ଏତିକି ହେଲା ତ? ବୁଝିହେଲା? ଏଠି କ୍ୱେଶ୍ଚିନ୍ ଦେଖ କାଣା ଦିଆହେଇଛି, ବହୁତ ଧ୍ୟାନ ସେ ଦେଖୁଥାଅ। ଏখানে କ୍ୱେଶ୍ଚିନ୍ ଧୀରେ ଧୀରେ ଏନ୍ତା ଟାଇପ୍ର କ୍ୱେଶ୍ଚିନ୍ ଆସି ବସବା, ହେଲା ତ? ଯଦି ଏନ୍ତା ଦିଆହେଲା 9 ସାଙ୍ଗରେ ଡିଭାଇଡ୍ କରିକି, ତୁମେ ଏଠି କାଣା କହିବାର୍କେ ଚାହୁଁଛି ଦେଖ, ଯେତେବେଳେ a plus b by c ହୁଏ, ତୁମେ ଏଟାକେ ଭାଙ୍ଗିକିନା a by c plus b by c ଲେଖିପାରିବି, କିଛି ଅସୁବିଧା ନାହିଁ। ତୁମେ ଯଦି ଏଇଟାକେ ଇଚ୍ ନମ୍ବରରେ ଡିଭାଇଡ୍ କରିବି, ମଲ୍ଟିପ୍ଲାଏ ଥାଉ କି ପ୍ଲସ୍ ଥାଉ, ମୁଇଁ କାଁ କହୁଥିଲି ତମକେ, ଗୋଟେ ଗୋଟେ ନମ୍ବରରେ ଇଣ୍ଡିଭିଜୁଆଲି ଡିଭାଇଡ୍ କରବାର ଥିବା। ପ୍ଲସ୍ ଦେଇଛି ତ ପ୍ଲସ୍ କରବ ରିମାଇଣ୍ଡରକେ, ମଲ୍ଟିପ୍ଲାଏ ଦେଇଛି ତ ମଲ୍ଟିପ୍ଲାଏ କରବ ରିମାଇଣ୍ଡରକେ। ତ 9ର ପଣିକିଆରେ 9 ପଞ୍ଚା 45 ହେଲା, 3 ବଳିଯିବା। ତ ତୁମେ କହିବ କି ଫାର୍ଷ୍ଟ କେସ୍ରେ 3 ଆସିଲା, ଏଠି ପ୍ଲସ୍ ସାଇନ୍ ଲାଗିଛି, ତ ମୁଇଁ ପ୍ଲସ୍ ସାଇନ୍ ଦେବି। ଆଉ ଦେଖ, 62ଟା 9 ସତା 63, 63ରୁ କେତେ କମ୍ ଅଛି? 1 କମ୍। ମାନେ 9ର ପଣିକିଆରେ ତୁମେ କହିବ ନା 63 ଆସିବା, 9ର ଟେବୁଲରେ 63 ଆସିବା। ଯଦି ଏଠି 63 ଲେଖା ହେଇତା ତ ପୁରା ନମ୍ବରଟା କଟିଯିତା। ବାକି 63ରୁ କେତେ କମ୍ ଅଛି? ତୁମେ କହିବ କି 1 କମ୍ ଅଛି। ବାକି କେତେ ଥର 1 କମ୍? 117 ଥର 1 କମ୍ ଆସିବା ବାଇ 9। ତ ତୁମେ କହିବ କି 3 ପ୍ଲସ୍ ଇଏ କେତେ ଆସିବା? -1। କାହିଁକି -1ର ପାୱାର ଯଦି ଅଡ୍ ରହିଲା, ତ ତୁମେ କହିବ କି -1 ଆସିବା ବାଇ 9। ତ ତୁମେ ଏଠି ଆସିବା କେତେ? 3 ମାଇନସ୍ 1 ବାଇ 9। ତ ଏଠି ଆସିଲା କେତେ? 2 ବାଇ 9। ଆଉ ଡିନୋମିନେଟର ଯଦି ନ୍ୟୁମରେଟର ଛୋଟିଆ ରହିଲା, ତୁମର ଆନ୍ସର ଆସିଯିବା କେତେ? 2 ହେଲା ତ? ତ ଏଠି କେତେ ଆନ୍ସର ଆସିବା? ଏଠି ଆନ୍ସର ଆସିବା 2। ଏତିକି ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିମା। ଏଠି ଦେଖ, ଏଠି କହିଲା କି 51 ପ୍ଲସ୍ 67ର power 99 is divided by 68। First ତ ମୁଇଁ କହୁଛି କି ଏତ୍କି ଦୂରିଆ ତକ୍ ତୁମକେ ଯଦି ବହୁତ କିଛି ବୁଝି ହେଇଗଲା, ତ ମୁଇଁ କହୁଛି କି ଭିଡ଼ିଓକେ ପଜ୍ କର, ନିଜେ ଟ୍ରାଏ କର ପହିଲେ। ଲାଇନ୍ କ୍ୱେଶ୍ଚିନ୍ ଦେଖ, ନିଜେ ଟ୍ରାଏ କର। ପେନ୍ ପେପର୍ ଧରିକି ବସିଥିବ ସବୁବେଳେ, ହେଲା କି ନାହିଁ? ଆଉ କ୍ୱେଶ୍ଚିନ୍ ଆସିଲା ଏନ୍ତା ନାଇଁ କି ଖାଲି ମୋବାଇଲଟା ଧରିକି ଦେଖିଲ କି ସିଷ୍ଟମରେ ଦେଖିଲ, ଏନ୍ତା କିଛି ନାହିଁ। ମୁଁ କହୁଛି କି ଯେବେ ବି କାହାରି ବି ଭିଡ଼ିଓ ଦେଖ, ମୋର କି ଅଲଗା କାହାରି ଫ୍ୟାକଲ୍ଟିରେ ଦେଖୁଛ, ଯାହାର ବି ଦେଖୁଛ ଦେଖ, ପେନ୍ ପେପର୍ ସାଙ୍ଗରେ ଦେଖ। ଏନ୍ତା ନାଇଁ କି ଖାଲି ଶୁଇକି ମୋବାଇଲଟା ଧରିକି ସ୍କ୍ରଲ୍ କରିଦେଲ ଆଉ ଦେଖିତେ ଚାଲିଲ, ହେନ୍ତାରେ କେବେ କିଛି ହୁଏନି, ହେଲା। ତ ଦେଖ, ଯଦି ମୁଇଁ କହୁଛି କି ଏଠି 51 ପ୍ଲସ୍ 67ର ପାୱାର 99 ଥିଲା ଆଉ ବାଇ 68 ହେଇଥିଲା, ତ ସେଇ ଫର୍ମାଟ୍ରେ ମୁଇଁ ଏଇଟାକୁ ଦେଖିବି କି ଫାଷ୍ଟ ଏଟାଠୁ କେତେ କମ୍ ଅଛି, ଫାଷ୍ଟରୁ କେତେ କମ୍ ଅଛି, 51ଟା 68ରୁ କେତେ କମ୍ ଅଛି, ତୁମେ କହିବ କି 17 କମ୍ ଅଛି। ଆଉ ଦେଖ, ମୋତେ -17 ବେଶୀ ସୁବିଧା ହେବ। ମୁଁ କହିବି କି ଯେତେବେଳେ 51 ଡିଭାଇଡ଼ ହେବା 68 ସାଙ୍ଗରେ, ତ ତୁମେ କହିବ କି ଦୁଇଟା ରିମାଇଣ୍ଡର ଆସିବା, ଆମେ ଯେନ୍ତା ପଢ଼ିଲା ଗୋଟେ ତ ସେଇ, ସରି, 51 ତ, ହଁ, ସେ 51 ନିଜେ ଆସିବା ଯଦି ଏଟା ପ୍ଲସ୍ ବାଲା ଦେଖ, ବାକି ମାଇନସ୍ ବାଲା ଲେଖିଲେ କି ଆସିବା? ମାଇନସ୍ ବାଲାରେ 51ରେ କେତେ ମିଶେଇଲେ 68 ହେବା? ତୁମେ କହିବ କି -17 ଆସିବା। ତ ମୋତେ ବତାଅ ତ, 51ଟା ବଡ଼ ସଂଖ୍ୟାଟା କି 17ଟା ବଡ଼ଟା? 17ଟା ଛୋଟିଆ ଆସିବା ନା, 51 ବଡ଼ ଆସିବା। ଆଉ ତୁମକେ ନିଜେ କାଲକୁଲେସନ୍ କରବାର ଥିବା, ତ ତୁମେ ବଡ଼ ବଡ଼ ନମ୍ବରରେ କାଲକୁଲେସନ୍ କାହିଁ କରବ? ଛୋଟିଆ ନମ୍ବରକେ ନିଅ ନା। ତ ସେଥିଲାଗି ମୁଇଁ -17 ନେଲି। ତୁମେ କହିତ କି ମୁଇଁ ପ୍ଲସ୍ 51 ନେବି, ତେବେ ବି ଆନ୍ସର୍ ବାହାରିତା ନାଇଁ, ଏନ୍ତା ନାଇଁ କି ନାଇଁ ବାହାରେ। ବାକି ମୁଇଁ କହୁଛି ଛୋଟିଆ ନମ୍ବରରେ ନିଅ, 17 ନେଲି। ତାପରେ ସେକେଣ୍ଡ କେସ୍ରେ କେତେ ଆସିବା? ତୁମେ କହିବ କି 68ରୁ କେତେ କମ୍ ଅଛି? -1 କମ୍ ଅଛି। କେତେ ଟାଇମ୍ସ -1? -9, ମାନେ 99 ବାଇ 68। ଏଠି ଆସିବା କେତେ? ଫାର୍ଷ୍ଟ ନମ୍ବରଟା ଥିଲା -17, ତାପରେ ପ୍ଲସ୍ ମାଇନସ୍ଟା ଯଦି 99 ଟାଇମ୍ସ ଅଡ୍ ଟାଇମ୍ସ ଯଦି ପାୱାର ଅଛି, ତ ତୁମେ କହିବ କି ଏଇଟା ଫେର୍ ସେଇ -1 ଆସିଯିବ ବାଇ 68। ଏଠି ଦେଖ, ଫାର୍ଷ୍ଟ ଆସିଲା -17 -1 ବାଇ 68। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବା, ତ -18 ବାଇ 68।
18ରେ ମୁଇଁ କେତେ ଏଡ୍ କରିବି? 18ରେ ମୁଇଁ କେତେ ଏଡ୍ କରିବି ହେଲେ 68 ହେବା? ତୁମେ କହିବ କି ଆଉ 50 ଏଡ୍ କଲେ 68 ହେବା। କେତେ ଏଡ୍ କଲେ? 50 ପ୍ଲସ୍ 50 ଏଡ୍ କଲେ ତୁମର ଆନ୍ସର୍ କେତେ ଆସିଯିବ? ପ୍ଲସ୍ ସବୁବେଳେ ରିମାଇଣ୍ଡର ଥାଏ। ଏଠି ଆନ୍ସର୍ ଆସିବା 50। ଆନ୍ସର୍ ଆସିଯିବା କେତେ? 50। ବୁଝିପାରିଲ ଏତିକି? ଯଦି ତୁମେ କହିତ କି ମୁଇଁ -17 ନେଇଥିତି, ତୁମକେ ଲାଗଲା କି ମୁଇଁ ପ୍ଲସ୍ ନେବି, କାହିଁ ମୁଇଁ ମାଇନସ୍ ଦେବି? ତ ମୁଇଁ ସେଟା ବି ବତେଇ ଦେଉଛି, ମାଇନସ୍ରେ ବି ଆନ୍ସର୍ ଆସବା। ଏନ୍ତା ନାଇଁ କି ମାଇନସ୍ରେ ନାଇଁ ଆସେ, ସରି, ପ୍ଲସ୍ ବାଲାରେ ନାଇଁ ଆସେ। ସବୁଠି ତୁମେ ଯାହା ନେବାର୍କେ ଚାହିଁବ ଆସବା। ଯଦି ମୁଇଁ ମନେକର ଏଇଠି ଫାଷ୍ଟ 51 ନେଲି, ତ ତୁମେ କହିବ କି ଫାଷ୍ଟ ମୁଇଁ 51 ନେଲି, ସେକେଣ୍ଡ କେସ୍ରେ ଆସବା କେତେ? ମୁଁ ସେକେଣ୍ଡ କେସ୍ରେ କହିବ କି -1 ରିମାଇଣ୍ଡର ଆସିଲା, ବାଇ କେତେ ଟାଇମ୍ସ ଆସିବା? 99 ଟାଇମ୍ସ ଆସିଲା, ବାଇ 68। ଏଇଠି ଆସିବା କେତେ? 51। ଆଉ ଇଏ ମାଇନସ୍ ହେଇଯିବା, କାହିଁକି ପ୍ଲସ୍ ଇଏ -1 ଆସିବା। -1 ପାୱାର ଯଦି ଅଡ୍ ଟାଇମ୍ସ ଆସିଲା ତ -1 ବାଇ 68। ତାପରେ ଏଠି ମୁଇଁ ଲେଖିପାରିବି କି 51 minus 1 by 68। 51ରୁ ଯଦି 1 ଗଲା ତ ତୁମେ କହିବ କି 50 ବାଇ 68। ଆଉ ଯଦି ଡିନୋମିନେଟରରୁ ନ୍ୟୁମିନେଟରଟା ଛୋଟିଆ ରହିଲା ତ ଦେଖ ତ ରିମାଇଣ୍ଡର କିଏ ଆସିବା? 50। ପ୍ଲସ୍ ନେଇକି ବି 50 ବାହାରିଲା, ମାଇନସ୍ ନେଲେ ବି 50 ବାହାରିଲା। ବାକି ତୁମର ଉପରେ ଡିପେଣ୍ଡ କରେ କି ତୁମେ ଯେନ୍ ଆଡ଼ୁ ଚାଲୁଛ ଚାଲ। ଏନ୍ତା ନାଇଁ କି ଖାଲି ମାଇନସ୍ ମୁଇଁ କରୁଛି ତ ମାଇନସ୍ ଆଡ଼ୁ ନେବ। ତୁମକେ ଯଦି ସୁବିଧା ଲାଗୁଛି ତୁମେ ପ୍ଲସ୍ ଆଡ଼ୁ ନିଅ, ଯାହା ଇଚ୍ଛା କରବାର ଅଛି କର। ବାକି ପ୍ରୋସେସ୍ ତ ଏଇଟା ଜାଣିଦିଅ କି ଆପ୍ରୋଚ୍ କରବାର ଥିବା ତ ଏନ୍ତା କରିବ। ଠିକ୍ ଅଛି, ଆଜି ଲାଗି ଏତିକି ଥିବା। ନେକ୍ସଟ ଭିଡ଼ିଓରେ ମୁଇଁ ରିମାଇଣ୍ଡର ଥିଓରମ୍ର ପୁରା ହିଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ନେଇକି ଆସିବି, ତ ସେଟା ଟିକେ ଆଉ ଟିକେ ଅଧିକା ଲେଭେଲରେ ଷ୍ଟ୍ରଙ୍ଗ ଥିବ। ଠିକ୍ ଅଛି, ତ ଏଇଟା ଭିଡ଼ିଓକେ ବହୁତ ପେସେନ୍ସଫୁଲି ସମସ୍ତେ ଦେଖୁଥାଅ। ଠିକ୍ ଅଛି, ତ ଏଇଟା ତୁମକେ ଅପକମିଂ ଏକ୍ଜାମ୍ସ ଲାଗି ବହୁତ ୟୁଜଫୁଲ୍ ହେବ, ହେଲା। ଆଉ ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବାର ଲାଗି ବହୁତ ସାରା thanks.